ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋର ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 3 ଇଂଲିଶ ରିଡର ଏବଂ ୱାର୍କ ବୁକ୍ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ତାର ରିଭିଜନ୍ 1 ଏବଂ ଏକ୍ସରସାଇଜ୍ 1 ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ରିଭିଜନ୍ 2 ତା ସହିତ ଏକ୍ସରସାଇଜ୍ 2 ୱାର୍କ ବୁକ୍ର ଆଲୋଚନା କରିବା। ରିଭିଜନ୍ 2 ହେଉଛି ଆମର ଇଂଲିଶ ରିଡର ବୁକ୍ର ଏବଂ ଏକ୍ସରସାଇଜ୍ 2 ହେଉଛି ୱାର୍କ ବୁକ୍ର। ତାହେଲେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏ ପାଠଟିକୁ ଆପଣ ଯେତେବେଳେ ପିଲାଙ୍କୁ ପଢ଼ାଉଛନ୍ତି, ପ୍ରଥମେ ଆପଣ ଦେଖିବେ ପାଠରେ କେଉଁ କେଉଁ ୱାର୍ଡ଼ ଅଛି, ଠିକ୍ ଅଛି, ଏବଂ ତାକୁ ଯଦି ଲେଖେଇଦେବେ ୱାର୍ଡ଼କୁ, ପିଲାକୁ ସହଜ ହେବ ସେ ପାଠଟିକୁ ବୁଝିବା ପାଇଁ। ସେଥିପାଇଁ ମୁଁ ମଧ୍ୟ ଏଠାରେ ପ୍ରଥମେ ୱାର୍ଡ଼ ଲେଖିଦେଇଛି ଯେ ଏଇ ୱାର୍ଡ଼ ଗୁଡ଼ିକ ବିଦ୍ୟାର୍ଥୀ ଯଦି ଜାଣିବ, ତାହେଲେ ସେ ପାଠଟିକୁ ଅଧିକ ବୁଝିପାରିବ। ଠିକ୍ ଅଛି, ୱାର୍ଡସ୍ ନୋଟ୍ ପ୍ରଥମେ ଆଲୋଚନା କରିବା। ଉଭୟ ଇଂଲିଶ ରିଡର ଓ ୱାର୍କ ବୁକ୍ ପାଇଁ ଯେଉଁ ନୂଆ ୱାର୍ଡ଼ ଶିକ୍ଷାର୍ଥୀକୁ ଦରକାର। ଠିକ୍ ଅଛି, ଦେଖନ୍ତୁ, ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ମାନେ କ'ଣ? ଛାତ୍ର। ଆମେ ଲେଖିବା ଛାତ୍ର ବା ଆମେ ଛାତ୍ରୀ ଲେଖିପାରିବା, ଠିକ୍ ଅଛି, ବା ଉଭୟ ଛାତ୍ରଛାତ୍ରୀ ଲେଖିପାରିବା। ଠିକ୍ ଅଛି, ଏହା ହେଉଛି ଗୋଟେ କମନ୍ ନାଉନ୍, ଠିକ୍ ଅଛି, ଏବଂ ଜେଣ୍ଡର ମଧ୍ୟ କମନ୍। ଠିକ୍ ଅଛି। ଟିଚର। ଟିଚର ମାନେ କ'ଣ? ଆମେ ଲେଖିପାରିବା ଶିକ୍ଷକ ବା ଆଚାର୍ଯ୍ୟ ମଧ୍ୟ ଲେଖିପାରିବା ଏବଂ ଶିକ୍ଷୟିତ୍ରୀ ବା ଆଚାର୍ଯ୍ୟା ମଧ୍ୟ ଆମେ ଲେଖିପାରିବା। ସିଙ୍ଗର। ସିଙ୍ଗର ମାନେ କ'ଣ? ଗାୟକ ବା ଆମେ ଗାୟିକା। ଯଦି ପୁଲ୍ଲିଙ୍ଗ ଥିବ ତାହେଲେ ଗାୟକ ଲେଖିବା, ସ୍ତ୍ରୀଲିଙ୍ଗ ଥିଲେ ଗାୟିକା ଲେଖିବା। ତାପରେ ଦେଖନ୍ତୁ, ଡ୍ୟାନ୍ସର। ଡ୍ୟାନ୍ସର ମାନେ ହେଉଛି ନର୍ତ୍ତକ ବା ସ୍ତ୍ରୀଲିଙ୍ଗରେ ଲେଖିଲେ ଆମେ ନର୍ତ୍ତକୀ। ଡକ୍ଟର। ଡକ୍ଟର ମାନେ କ'ଣ? ଡାକ୍ତର। ଦେନ୍ ଫାର୍ମର ମାନେ କୃଷକ। ଇଞ୍ଜିନିୟର ମାନେ ଯନ୍ତ୍ରୀ। ଇଞ୍ଜିନିୟର ମାନେ କ'ଣ? ଯନ୍ତ୍ରୀ। ଦେଖନ୍ତୁ, ମେସନ୍। ମେସନ୍ ମାନେ ରାଜମିସ୍ତ୍ରୀ। ଠିକ ଅଛି। ତାପରେ ସିଷ୍ଟର। ସିଷ୍ଟର ମାନେ କ'ଣ? ଭଉଣୀ। ବ୍ରଦର ମାନେ ଭାଇ। ଫାଦର ମାନେ ବାପା ବା ପିତା ଲେଖି, ମଦର ମାନେ କ'ଣ? ମା ବା ମାତା ଲେଖିପାରିବା। ଏଇ ୱାର୍ଡ ଗୁଡ଼ିକ ଏଇ ଉଭୟ ରିଡରରେ ଏବଂ ରିଭିଜନ 2ରେ ଏବଂ ଏକ୍ସରସାଇଜ 2ରେ ଦରକାରରେ ଆସିବ। ଏଣୁ ଶିକ୍ଷାର୍ଥୀ ପ୍ରଥମେ ଏହାକୁ ପଢ଼ିଦେଲେ ସୁବିଧାରେ ସେ ପାଠଟିକୁ ବୁଝିପାରିବେ। ଠିକ ଅଛି, ଆଉ ଥରେ ମୁଁ କହିଦେଉଛି ୱାର୍ଡ ଗୁଡ଼ିକ: ଷ୍ଟୁଡେଣ୍ଟ ଛାତ୍ର, ଛାତ୍ରୀ ବା ଛାତ୍ରଛାତ୍ରୀ, ଟିଚର ଶିକ୍ଷକ, ଆଚାର୍ଯ୍ୟ ବା ଆଚାର୍ଯ୍ୟା, ସିଙ୍ଗର ଗାୟକ ଗାୟିକା, ଡ୍ୟାନ୍ସର ନର୍ତ୍ତକ ନର୍ତ୍ତକୀ, ଡକ୍ଟର ଡାକ୍ତର, ଫାର୍ମର କୃଷକ, ଇଞ୍ଜିନିୟର ଯନ୍ତ୍ରୀ, ମେସନ୍ ବି କହିପାରିବ। ଠିକ ଅଛି। ସିଷ୍ଟର ଭଉଣୀ, ବ୍ରଦର ଭାଇ, ଫାଦର ବାପା, ମଦର ମା। ତାପରେ ଆମେ ଆସିବା ମାଇ ଇଂଲିଶ ରିଡରର ରିଭିଜନ 2। ଦେଇଛି କ'ଣ ଦେଖନ୍ତୁ, ପାଠ ଏବଂ ବୁଝିବା ତାର ଅର୍ଥ। Who are you? Who are you ମାନେ କ'ଣ? ତୁମେ କିଏ? ତୁମେ କିଏ? I am Mohan. ମୁଁ ମୋହନ ବା ମୁଁ ମୋହନ ଅଟେ। I am a student. ମୁଁ ଜଣେ, ମୋହନ ଅଛି, ଏଣୁ ଛାତ୍ର ଲେଖିବା। ଠିକ ଅଛି, ମୁଁ ଜଣେ ଛାତ୍ର। Who is he? ସେ କିଏ? Who is he? ସେ କିଏ? He is Mr. Mohapatra. ସେ ହେଉଛନ୍ତି ମିଷ୍ଟର ମହାପାତ୍ର, ଶ୍ରୀଯୁକ୍ତ। ମିଷ୍ଟର ମାନେ କ'ଣ? ଶ୍ରୀଯୁକ୍ତ ମହାପାତ୍ର। ସେ ହେଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର। What is she? What is he? Sorry, what is he? ସେ କ'ଣ କରନ୍ତି? କ'ଣ କରନ୍ତି? What is he? ସେ କ'ଣ କରନ୍ତି? He is a doctor. ସେ ଜଣେ ଡାକ୍ତର।
ସେ ଜଣେ ଡାକ୍ତର। Who is she? ସେ କିଏ? ହି ମାନେ ଯୋଉ ସେ ଆସିଲେ ଏଟା ପୁଲ୍ଲିଙ୍ଗକୁ ବୁଝେଇବ, ଠିକ ଅଛି? ଆଉ ସି ଆସିଲେ ସ୍ତ୍ରୀଲିଙ୍ଗକୁ ବୁଝେଇବ। Who is she? ସେ କିଏ? She is Mrs Mohapatra. ସେ ହେଉଛନ୍ତି ଶ୍ରୀମତୀ ମହାପାତ୍ର। ସେ ହେଉଛନ୍ତି ଶ୍ରୀମତୀ ମହାପାତ୍ର। What is she? ସେ କ'ଣ କରନ୍ତି? What is she? ସେ କ'ଣ କରନ୍ତି? She is a singer. ସେ ଜଣେ ଗାୟିକା। ସିଙ୍ଗର ଆମେ ଲେଖିଥିଲେ ଗାୟକ, ଗାୟିକା। ଏଠାରେ ସି ଆସିଲା, ଏଣୁ ଆମେ ବ୍ୟବହାର କରିବା ଗାୟିକା। ଯେମିତି ମୋହନ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ମୋହନ ଆସିଲେ ଆମେ ଛାତ୍ରକୁ ବ୍ୟବହାର କଲେ, ଠିକ ଅଛି? She is a singer. ସେ ଜଣେ ଗାୟିକା। Who are they? ସେମାନେ କିଏ? ସେମାନେ କିଏ? Who are they? They are Rina, Meena and Lina. ସେମାନେ ରୀନା, ମୀନା ଓ ଲୀନା ଅଟନ୍ତି। ସେମାନେ ରୀନା, ମୀନା ଓ ଲୀନା ଅଟନ୍ତି। What are they? ସେମାନେ କ'ଣ କରନ୍ତି? What are they? ସେମାନେ କ'ଣ କରନ୍ତି? They are dancers. ସେମାନେ ନର୍ତ୍ତକୀ। ଡ୍ୟାନ୍ସର ନର୍ତ୍ତକ, ନର୍ତ୍ତକୀ, ଠିକ ଅଛି? ସ୍ତ୍ରୀଲିଙ୍ଗ ହେବ। ସେମାନେ ନା ହିସାବରୁ ଆମେ ଜାଣିଛୁ, ଏଣୁ ନର୍ତ୍ତକୀ ଲେଖିବା। They are dancers. ସେମାନେ ନର୍ତ୍ତକୀ। Are you Madhav? ତୁମେ ମାଧବ କି? Are you Madhav? ତୁମେ ମାଧବ କି? ତୁମେ ମାଧବ କି ପଚରା ଯାଉଛି ତାକୁ। କହୁଛି ସେ, Yes, I am. ହଁ, ମୁଁ ଅଟେ। Are you Seema? ତୁମେ ସୀମା କି? Are you Seema? ତୁମେ ସୀମା କି? ସୀମା କହୁଛି, Yes, I am. ହଁ, ମୁଁ ଅଟେ, ଅର୍ଥାତ୍ ମୁଁ ସୀମା ଅଟେ। Is Seema Madhav sister? ସୀମା ମାଧବର ଭଉଣୀ ଅଟେ କି? ସୀମା ମାଧବର ଭଉଣୀ ଅଟେ କି? ସୀମା ମାଧବର ଭଉଣୀ ଅଟେ କି? Yes, Seema is Madhav sister. ହଁ, ସୀମା ମାଧବର ଭଉଣୀ ଅଟେ। ଲେଖିବା, ହଁ, ୟେସ୍, ସୀମା ମାଧବର ଭଉଣୀ ଅଟେ। Am I your teacher? Am I your teacher? ମୁଁ ତୁମର ଶିକ୍ଷକ ଅଟେ କି? ମୁଁ ତୁମର ଶିକ୍ଷକ ଅଟେ କି? ମୁଁ ତୁମର ଆଚାର୍ଯ୍ୟ ଅଟେ କି? Yes, you are my teacher. ହଁ, ତୁମେ ବି ଲେଖିପାରିବ, ଆପଣ ବି ଲେଖିପାରିବ। ୟେସ୍, ଆପଣ ମୋର ଶିକ୍ଷକ ଅଟନ୍ତି, ଶିକ୍ଷକ ଅଟନ୍ତି। Yes, you are my teacher. ହଁ, ଆପଣ ଅଟନ୍ତି, ଆପଣ ମୋର ଶିକ୍ଷକ ଅଟନ୍ତି। ଏଇଟା ଥିଲା ରିଡରରେ, ଏ ବିଷୟ ଥିଲା ପାଠରେ। ବର୍ତ୍ତମାନ ଆସନ୍ତୁ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିସାରିଲା ପରେ ଆମେ ୱାର୍କବୁକ୍ର ଏକ୍ସରସାଇଜ 2 କରିବା। ଏ ଗୋଟେ ହିଁ ଦେଇଛି, part 1 A, answer the questions. ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆସନ୍ତୁ ଦେଖିବା ପ୍ରଶ୍ନ କ'ଣ ଅଛି, ତାର ଉତ୍ତର ମଧ୍ୟ ଆଲୋଚନା କରିବା। 1, Who are you?
ତୁମେ କିଏ? Who are you? ତୁମେ କିଏ? ଲେଖିବା କ'ଣ? I am dash. ତମେ ନିଜର ନାଁ ଲେଖିବ ସମସ୍ତେ, ଠିକ ଅଛି? I am dash. ମୁଁ ଏଠାରେ ଏକ୍ସାମ୍ପଲ ମୋହନ ନେଇଯାଉଛି, ଠିକ ଅଛି? I am Mohan, ଠିକ ଅଛି? What are you? ତୁମେ କ'ଣ? ପିଲାମାନେ, ତମେ ଲେଖିବ I am a student. I am a student. Who is your father? Who is your father? ତୁମର ବାପା କିଏ? ଏଠାରେ my father name is ଯଦି ଲେଖିଦେବ ତାହେଲେ ଭୁଲ ହେଇଯିବ, ଠିକ ଅଛି? Who is your father ଅଛି, ଏଣୁ ଲେଖିବ ମିଷ୍ଟର, ମୁଁ ଏଠାରେ ଲେଖିଦେଉଛି କେ ସାହୁ, ମିଷ୍ଟର କେ ସାହୁ। କିନ୍ତୁ ମନେ ରଖ, ଏଠି ତମେ ତମ ବାପାଙ୍କ ନାଁ ଲେଖିବ, ଠିକ ଅଛି? Mr. K Sahu is my father, ଠିକ ଅଛି? ଏଠାରେ ତମେ ନାଁ ଲେଖିବ, ଭୁଲରେ ଲେଖିବନି ଯେ my father name, ଯଦି ଲେଖିବ ତାହେଲେ ଭୁଲ ହେଇଯିବ, ଠିକ ଅଛି? Then what is your father? ତୁମ ବାପା କ'ଣ କରନ୍ତି? ଏଠି ଲେଖିବ my father is a dash, ଠିକ ଅଛି? ମୋ ବାପାଙ୍କଟା ଲେଖିଦେଉଛି, ସେ ଜଣେ ଫାର୍ମର, ଏଣୁ ମୁଁ ଲେଖୁଛି ଫାର୍ମର, ଠିକ ଅଛି? ତମେ ଲେଖିପାରିବ, ଦେଖ, singer, dancer, doctor, farmer, engineer, ଠିକ ଅଛି? ଏଇସବୁ ତମେ ଲେଖିପାରିବ। ଟିଚର ଲେଖିପାରିବ, ଠିକ ଅଛି? ପାଇଲଟ ଲେଖିପାରିବ, ପେଣ୍ଟର ଲେଖିପାରିବ, ଯୋଉ କାମ କରନ୍ତି, ବିଜନେସମ୍ୟାନ ଲେଖିପାରିବ, ଠିକ ଅଛି? My father is a dash. Then ମୁଁ ଲେଖିଛି my father is a farmer. ତମେ ସେଇ ଜାଗାରେ, ଏଇ ଜାଗାରେ ତମେ ତମ ବାପା କ'ଣ କରନ୍ତି ଲେଖିବ। What is your mother's name? ଦେଖ, ଏଇଟା ମାଙ୍କ ନାଁ ଲେଖିବ। What is your mother's name? ତୁମ ମାଙ୍କର ନାମ କ'ଣ? ଏଠି ଲେଖିବ my mother's name is dash. ଏଇ ଜାଗାରେ ତମେ ମାଙ୍କ ଲେଖିବ। ମୁଁ ଏଠାରେ ମୋ ମାଙ୍କ ନାଁ ଲେଖିଦେଉଛି ମିସେସ୍ ପି ସାହୁ, ଠିକ ଅଛି? ତମେ ତୁମ ମାଙ୍କ ନାଁ ଲେଖିବ my mother's name is. Then 6, what is your mother? ତୁମ ମା କ'ଣ କରନ୍ତି? ଯାହା କରନ୍ତି ସେଇଟା ଲେଖିବ। ଲେଖିବ କେମିତି? My mother is a dash, ଠିକ ଅଛି? ଯାହା କରନ୍ତି ସେଇଟା ଲେଖିବ। ମୋ ମା ଜଣେ ହାଉସ ୱାଇଫ, ଏଣୁ ମୁଁ ହାଉସ ୱାଇଫ ଲେଖିଦଉଛି, ଠିକ ଅଛି? ତମ ମା ଯଦି ଟିଚର ହେଇଥିଲେ ଲେଖିବ my mother is a teacher, dancer ହେଇଥିଲେ my mother is a dancer, singer ହେଇଥିଲେ my mother is a singer, ଠିକ ଅଛି? Then is Madhav Seema's brother? ଏଇଟା ପାଠରୁ ଆସିଛି, ଆମେ ପଢିଲେ, ଏଣୁ ଲେଖିବା yes, Madhav is Seema's brother, ଠିକ ଅଛି? Yes, Madhav is Seema's brother. ହଁ, ମାଧବ ସୀମାର ଭାଇ ଅଟେ। Who is your class teacher? ଏଠାରେ ତମେ ନାଁ ଲେଖିବ, ଆଗରେ ଲେଖିବ my class teacher name is ଲେଖିବନି, ଭୁଲ ହେଇଯିବ। ଏଠାରେ ଲେଖିବ ମିଷ୍ଟର ନହେଲେ ମିସେସ୍। ମୁଁ ଏଠାରେ ଲେଖିଦେଉଛି Mr. T Sahu is my class teacher. Our class teacher ବି ଲେଖିପାରିବ, ଠିକ ଅଛି? ଏଇ ଜାଗାରେ ତମେ ନାଁ ଲେଖିବ, ତମ କ୍ଲାସ୍ ଟିଚରଙ୍କ ନାଁ, ମିଷ୍ଟର ନହେଲେ ମିସେସ୍ ନହେଲେ ମିସ୍, ଠିକ ଅଛି? Dash is my class teacher. Then what is Mr. Mohapatra? ଏ ଦୁଇଟା ମଧ୍ୟ ପାଠରୁ ଆସିଛି। What is Mr. Mohapatra? Mister Mohapatra କ'ଣ କରନ୍ତି? ଆମେ ପଢିଲେ, କ'ଣ ପଢିଲେ? Mr. Mohapatra is a doctor. Mr. Mohapatra is a doctor, ଠିକ ଅଛି? ଲେଖିବ doctor. Then what is Mrs Mohapatra? Mrs Mohapatra କ'ଣ କରନ୍ତି? ଆମେ ପଢିଲେ, କ'ଣ ପଢିଲେ ପାଠରେ? Mrs Mohapatra is a singer, ଗାୟିକା ଥିଲେ ସେ, ଠିକ ଅଛି? ଏଣୁ ଲେଖିବ Mrs Mohapatra is a singer, ଠିକ ଅଛି? ଏହିପରି ଭାବରେ ସମାପ୍ତ ହୋଇଯାଇଛି ଇଂଲିଶ ରିଡରର ଏକ୍ସରସାଇଜ 2। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଏହି ଏକ୍ସରସାଇଜ ରିଭିଜନ 2କୁ ନେଇକି ଯେଉଁ ଏକ୍ସରସାଇଜ ୱାର୍କବୁକ୍ରେ ଅଛି, ଠିକ ଅଛି, ତାର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଦେଖନ୍ତୁ, ଆଲୋଚନା କରିବା ଆମେ ୱାର୍କବୁକ୍। ଇଂଲିଶ ରିଡର ଆଲୋଚନା କରିଛି, ୱାର୍କବୁକ୍ର ଏକ୍ସରସାଇଜ 2 ଦୁଇଟା ପାର୍ଟ ଅଛି, ପାର୍ଟ ଏ ଆଉ ଗୋଟେ ପାର୍ଟ ବି।
ପାର୍ଟ ଏ ରେ କହିଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଅର୍ଥାତ୍ ଇଂରାଜୀରେ ଅନୁବାଦ କର। ତୁମେ କିଏ? ମୁଁ ଡ୍ୟାସ୍ ଦେଇଛି। ପ୍ରଥମେ ଲେଖିଦେବା ତୁମେ କିଏ, ମୁଁ ଡ୍ୟାସ୍। ତମେ ତମର ନାଁ ଲେଖିବ, ଏଠାରେ ମୁଁ ମୋର ନାଁ ଲେଖିଦେଉଛି। ଠିକ ଅଛି, ମୁଁ ତେଜରାଜ। ଠିକ ଅଛି, ତୁମେ କିଏ ତାର ଟ୍ରାନ୍ସଲେସନ ହେଇଯିବ କ'ଣ? Who are you? ତୁମେ କିଏ? Who are you? ତାପରେ ମୁଁ ତେଜରାଜ କ'ଣ ଲେଖିବ? I am Tejraj. ତମେ ତୁମର ନାଁ ଲେଖିବ। ଠିକ ଅଛି, ଯେମିତି ମୋହନ କ'ଣ ଲେଖିବ? I am Mohan. ଠିକ ଅଛି, who are you ଲେଖିବ, ତୁମେ କିଏ, ତୁମେ I am dash, ଏଇ ଜାଗାରେ ତମେ ନିଜର ନାଁ ଲେଖିବ। ଠିକ ଅଛି, ତୁମେ କ'ଣ କର? ମୁଁ ଜଣେ ଶିକ୍ଷକ ଅଛି। ତୁମେ କ'ଣ କର ମାନେ କ'ଣ ହେବ? What are you? କ'ଣ? What are you? ଆଉ କରର ଇଂରାଜୀ ଏଠାରେ ଖୋଜିବ ନାହିଁ, ଡୁ, ବୁଝିଲା, ଭୁଲ ହେଇଯିବ। ତୁମେ କ'ଣ କର? What are you? ଠିକ ଅଛି, ଏଇଟାର ଓଡ଼ିଆ ହେଉଛି ତୁମେ କ'ଣ କର। ଠିକ ଅଛି, ମୁଁ ଜଣେ ଶିକ୍ଷକ ଲେଖିବ I am a teacher. ମୁଁ ଜଣେ ଶିକ୍ଷକ। ଦେନ୍ ତୁମ ବାପା କ'ଣ କରନ୍ତି? ତୁମ ବାପା କ'ଣ କରନ୍ତି ଲେଖିବ what is your father? What is your father? ଠିକ ଅଛି, ତୁମ ବାପା କ'ଣ କରନ୍ତି? ସେ ଜଣେ କୃଷକ। ସେ ଜଣେ କୃଷକ କ'ଣ ଲେଖିବ? He is a farmer. ସେ ଜଣେ କୃଷକ। ସେ ଜଣେ କୃଷକ, he is a farmer. Then ସେ ଜଣେ ଯନ୍ତ୍ରୀ କି? ଯନ୍ତ୍ରୀର କ'ଣ ମୁଁ ଲେଖାଇ ଦେଇଥିଲି ଆଗରୁ, ଇଞ୍ଜିନିୟର। ସେ ଜଣେ ଯନ୍ତ୍ରୀ କି କହିଛି। ଦେଖ, ସେ ଜଣେ ଯନ୍ତ୍ରୀ ହେଇଥିଲେ କ'ଣ ହେଇଥାନ୍ତା? ଇ କୁ ବନ୍ଦ କରିଦେଲେ କି କୁ, he is an engineer, an ଲାଗିଥାନ୍ତା। ଠିକ ଅଛି, ଏଣୁ କି ଅଛି, ଏଣୁ ପ୍ରଥମେ is ଲଗେଇବା। Is he an engineer? ଠିକ ଅଛି, କ୍ୱେଶ୍ଚନ ମାର୍କ ଦେବା। Is he an engineer? ସେ ଜଣେ ଯନ୍ତ୍ରୀ କି? ନା, ଯନ୍ତ୍ରୀ ନୁହନ୍ତି, ସେ ଯନ୍ତ୍ରୀ ନୁହନ୍ତି, ସେ ଜଣେ ରାଜମିସ୍ତ୍ରୀ। କ'ଣ ଲେଖିବା? ନା ଅଛି, ଏଣୁ ଲେଖିବା ନୋ, ସେ ଯନ୍ତ୍ରୀ ନୁହନ୍ତି। He is not an engineer. ଠିକ ଅଛି, ସେ ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀରେ କ'ଣ ଲେଖିବା? ମେସନ୍। ଠିକ ଅଛି, He is a ରାଜମିସ୍ତ୍ରୀ। ଠିକ ଅଛି, ଦେନ୍ ସେ ଜଣେ ସେବିକା କି? କି ଅଛି, କି ନଥିଲେ ହେଇଥାନ୍ତା। ସେବିକା ମାନେ କ'ଣ? ନର୍ସ। କ'ଣ? ନର୍ସ। She is a nurse ହେଇଥାନ୍ତା, କିନ୍ତୁ କି ଲାଗିଛି ମାନେ ପ୍ରଥମେ ଇଜ୍ ରୁ ଆରମ୍ଭ କରିବା। Is she a nurse? ଠିକ ଅଛି, କ୍ୱେଶ୍ଚନ ମାର୍କ ଦେବା। Is she a nurse? ସେ ଜଣେ ସେବିକା କି? ହଁ, ସେ ଜଣେ ସେବିକା। Yes, she is a nurse. ଠିକ ଅଛି, she is a nurse. ଏଇ ଆଠଟି ଟ୍ରାନ୍ସଲେସନ ଥିଲା, ଟ୍ରାନ୍ସଲେଟ ଇଣ୍ଟୁ ଇଂଲିଶ ପାର୍ଟ ଏରେ କରିଥିଲା, ଦେଖିଲେ। ଆଉ ଥରେ ଦେଖିଦେବା ଏଠାରେ। ତୁମେ କିଏ? ମୁଁ ତେଜରାଜ। ତମେ ଏଠାରେ ନିଜ ନାଁ ଲେଖିବ, Who are you? I am Tejraj. ତମ ନାଁ ଯୋଉଟା ଲେଖିବ, I am Mohan. Mohan ତା ନାଁ ଲେଖିବ, ତୁମେ ନିଜ ନାଁ ଲେଖିବ। ତୁମେ କ'ଣ କର? ମୁଁ ଜଣେ ଶିକ୍ଷକ। ତୁମେ କ'ଣ କର? What are you? I am a teacher. ମୁଁ ଜଣେ ଶିକ୍ଷକ। ତୁମ ବାପା କ'ଣ କରନ୍ତି? What is your father? ତମ ବାପା କ'ଣ କରନ୍ତି? ସେ ଜଣେ କୃଷକ। He is a farmer. ସେ ଜଣେ କୃଷକ। ସେ ଜଣେ ଯନ୍ତ୍ରୀ କି? Is he an engineer? ନା, ଯନ୍ତ୍ରୀ ନୁହନ୍ତି, ସେ ଜଣେ ରାଜମିସ୍ତ୍ରୀ। No, he is not an engineer. He is a mason. 7. ସେ ଜଣେ ସେବିକା କି? Is she a nurse? ହଁ, ସେ ଜଣେ ସେବିକା। Yes, she is a nurse. ଏହିପରି ଭାବରେ ଏକ୍ସରସାଇଜ ଟୁ ୱାର୍କବୁକ୍ର ପାର୍ଟ ଏ ସରିଯାଇଛି ଏବଂ ପାର୍ଟ ବି ଅଛି। ଆସନ୍ତୁ ଦେଖିବା କ'ଣ ପ୍ରଶ୍ନ ଦେଇଛି ଏବଂ ତାର ଉତ୍ତର ମଧ୍ୟ କରିବା। ବର୍ତ୍ତମାନ ଦେଖନ୍ତୁ, ଆଲୋଚନା କରିବା ତାର ପାର୍ଟ ବି। ପାର୍ଟ ବିରେ କହିଛି, "See the picture and answer the following questions." ଚିତ୍ରକୁ ଦେଖ ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନମ୍ବର 1ରେ କହିଛି, "What is that?" ତାହା କ'ଣ? ଏବଂ ଏଠି ଗୋଟେ ଫ୍ୟାନ୍ର ଚିତ୍ର ଦେଇଛି। ଏଣୁ ଆମେ ଲେଖିବା, "That is a fan." That is a fan. ଏହା ଗୋଟେ ପଙ୍ଖା ଅଟେ। ଠିକ୍ ଅଛି। ତାପରେ number 2, "Is this a dog?" ଗୋଟେ ଟାଇଗରର ଚିତ୍ର ଦେଇଛି, ଆମକୁ ପଚାରିଛି, "Is this a dog?" ଏହା ଗୋଟିଏ କୁକୁର କି? ନା। ଏଣୁ ଆମେ ଲେଖିବା, "No, this is not a dog. This is not a dog." ଠିକ୍ ଅଛି। ନା, ଏହା ଗୋଟିଏ କୁକୁର ନୁହେଁ। ଠିକ୍ ଅଛି। ପିକ୍ଚର ଦେଇଛି, ସେଥିପାଇଁ ମୁଁ ପିଡିଏଫ୍ରୁ ହିଁ ତାର ଆନ୍ସର୍ କରୁଛି। ଠିକ୍ ଅଛି। Then number 3, "Is this an ox?" ଏହା ଗୋଟିଏ ବଳଦ କି? ପିକ୍ଚରରୁ ଗାଈ ପରି ଦେଖାଯାଉଛି। ଠିକ୍ ଅଛି। ଏଣୁ ଲେଖିବା ଆମେ କ'ଣ? ନୋ, ନା ଲେଖିବା, "No, this is not an ox." ଏହା ଗୋଟିଏ ବଳଦ ନୁହେଁ। ଠିକ୍ ଅଛି। Then number 4, "What are those?" ସେଗୁଡ଼ିକ କ'ଣ? ସୁଜ୍ର ପିକ୍ଚର ଅଛି। ଏଣୁ ଲେଖିବା, Those are shoes. Those are shoes. Those are shoes. ଠିକ୍ ଅଛି। Then 5, "What are these?" ଏଗୁଡ଼ିକ କ'ଣ? ଏବଂ ରୋଜ୍ ଦେଇଛି, ଗୋଲାପ ଫୁଲ। ଏଣୁ ଲେଖିବା, These are roses. Plural ଫର୍ମରେ ଲେଖିବା, "These are roses." ଠିକ୍ ଅଛି। ଦେନ୍ ନମ୍ବର 6। 6ରେ ଦେଇଛି, "Are those spoons?" ଏଗୁଡ଼ିକ ଚାମଚ କି? ୟେସ୍, ଚାମଚର ଚିତ୍ର ଅଛି। ଲେଖିବା ୟେସ୍, ହଁ, Those are spoons. ଏଗୁଡ଼ିକ ଚାମଚ ଅଟେ। ଠିକ୍ ଅଛି। ଦେନ୍ 7ରେ ଦେଇଛି, "Are those mangoes?" ଏଗୁଡ଼ିକ ଆମ୍ବ କି? ନୋ, ନୁହେଁ। ଏପଲର ଚିତ୍ର ଅଛି। ଏଣୁ ଆମେ ଲେଖିବା, "No, those are not mangoes. Not mangoes." ଠିକ୍, ଆମ୍ବ ନୁହେଁ। ଦେନ୍ ନମ୍ବର 8, ଚିତ୍ର ଦେଇନାହିଁ। ନମ୍ବର 8 କହିଛି, "Who are you?" ତୁମେ କିଏ? ଏଠାରେ ଲେଖିବ I am dash, ତମର ନାଁ ଲେଖିବ। ଠିକ୍ ଅଛି। ମୁଁ ଲେଖିଦେଉଛି ମୋ ନାଁ, I am Tejraj. ଆଗରୁ ମଧ୍ୟ କହିଥିଲି। ମୋହନ କ'ଣ ଲେଖିବ? I am Mohan. ଆଉ ତୁମେ ଏଠାରେ ନିଜ ନାଁ ଲେଖିବ। ଠିକ୍ ଅଛି। I am ଲେଖିକି ନିଜର ନାଁ ଲେଖିବ। Then number 9, "What are you?" ତୁମେ କ'ଣ? ଏଠାରେ ଲେଖିବ, I am a student. ଠିକ୍ ଅଛି। I am a student. ଏଇଟା ଏ। ଠିକ୍ ଅଛି। ମୋବାଇଲରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି। ଠିକ୍ ଅଛି। What are you? I am a student. Then 10 number, "Who are they?" ସେମାନେ କିଏ? ନାଁ ଦେଇଛି ରୀନା, ସୀମା ଆଉ ଲିନା। ଏଣୁ ଆମେ ଲେଖିବା ଦେ ଆର୍। କ'ଣ ଲେଖିବା? ଦେ ଆର୍ ଏବଂ ତାଙ୍କ ନାଁ ଲେଖିଦେବା ରୀନା, କମା ଦେବା, ସୀମା ଆଉ ଏଣ୍ଡ ଲଗେଇକି ଲେଖିଦେବା ଲିମା। ଠିକ୍ ଅଛି। They are Rina, Seema and Lima. ଆଚ୍ଛା, ଲିମା ଦେଇଛି। ଠିକ୍ ଅଛି। They are Rina, Seema and Lima. Then last number, "What is the name of your school?" ଏଠାରେ ଲେଖିବ the name of, ଏଠାରେ ଲେଖିବ the name of my school, our school ବି ଲେଖିପାରିବ। ଠିକ୍ ଅଛି। My school is ଲେଖିଦେବ। ଏଇ ଡ୍ୟାସ୍ରେ ନିଜ ସ୍କୁଲର ନାଁ ଲେଖିବ ଏବଂ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ପିଲାମାନେ, ତୁମ ସମସ୍ତେ ନିଜର ସ୍କୁଲ ନାଁ କମେଣ୍ଟ କରିବ, ଯାହାଫଳରେ ମୁଁ ଜାଣିପାରିବି କେଉଁ ଜାଗାରୁ ତୁମ ଭିଡ଼ିଓଟିକୁ ଦେଖୁଛ। ଏଇଟା ଥିଲା, ଆଲୋଚନା କରୁଥିଲେ ଆମେ ଇଂଲିଶ ରିଡର ଏବଂ ୱାର୍କବୁକ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରିଓମ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।